ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବ୍ରହ୍ମପୁର ମହାନଗରର ବିଭିନ୍ନ ଅନୁଷ୍ଠାନ, ବ୍ୟବସାୟ ସଂସ୍ଥା ଓ ସ୍କୁଲ କଲେଜ ଭାରତ ବନ୍ଦ ଡାକରାକୁ ସହଯୋଗ କରି ବ୍ରହ୍ମପୁର ବନ୍ଦକୁ ସଫଳ କରିଛନ୍ତି। ଜାମ୍ମୁ କାଶ୍ମୀରରେ ବିସ୍ଫୋରଣରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧା ଓ ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ବିଭିନ୍ନ ଅନୁଷ୍ଠାନ, ବ୍ୟବସାୟୀ, ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଭାରତ ମାତା କି ଜୟ, ପାକିସ୍ତାନ ମୁର୍ଦାବାଦ ଆଦି ଧ୍ୱନି ଦେଇ ସମସ୍ତ ପେଟ୍ରୋଲ ପମ୍ପ, ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ଥିଲା। ସହରର ପ୍ରମୁଖ ବ୍ୟବସାୟ ସ୍ଥଳ ବଡ଼ବଜାର, ସାନବଜାର ଆଦି ଅଞ୍ଚଳ ବନ୍ଦ ଥିଲା। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗର ୱାର୍ଡ ନମ୍ବର 2ର ସମସ୍ତ ବାସିନ୍ଦା ତଥା ଯୁବକମାନେ ପୂର୍ବତନ କର୍ପୋରେଟରଙ୍କ ନେତୃତ୍ୱରେ ଆଜି ଆନନ୍ଦନଗର ସାହି ଛକଠାରୁ ଲକ୍ଷ୍ମୀନୃସିଂହ ସାହି, ଧର୍ମନଗର ସାହି, ଅମ୍ବିକାନଗର, କେନାଲ ସାହି ପରିକ୍ରମା କରି ଜଗବନ୍ଧୁ ସ୍କୁଲ ନିକଟରେ ପୁଲୱାମା ବିସ୍ଫୋରଣରେ ଶହୀଦ ହୋଇଥିବା ସିଆରପିଏଫ ଯବାନମାନଙ୍କ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆତଙ୍କବାଦୀ ଜୈଶ-ଇ-ମହମ୍ମଦଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ପାକିସ୍ତାନ ମୁର୍ଦାବାଦ ଧ୍ୱନିରେ ସାହି ପରିକ୍ରମା କରାଯାଇଥିଲା।
ୱାର୍ଡ ନମ୍ବର 2ର ଯେଉଁ ଆମର ୱାର୍ଡ କମିଟି ଗଠନ ହେଇଛି, ତାର ମୁଁ ସଭାପତି। ଆଜି ଆମର ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା, ଯେଉଁ ପୁଲୱାମାଠାରେ ନରସଂହାର ହେଲା, ଯେଉଁ ଆମର ବୀର ଯବାନ ଭାଇମାନଙ୍କୁ ଉଗ୍ରପନ୍ଥୀମାନେ କାପୁରୁଷ ଭଳିଆ ପଛପଟରୁ ଆକ୍ରମଣ କରି ମାରିଲେ, ତା ବିରୋଧରେ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରୁଛୁ। ମୋର ଭାରତର ସମସ୍ତ ରାଜନୈତିକ ଦଳ ମତଭେଦ ସବୁ ଭୁଲି ଏକଜୁଟ ହୁଅନ୍ତୁ ଆଉ ଉଗ୍ରବାଦ ବିରୋଧରେ ସ୍ୱର ଉତ୍ତୋଳନ କରନ୍ତୁ, ଯାହାଦ୍ୱାରା ଆମ ଭାରତରେ ଆଗାମୀ ଭବିଷ୍ୟତରେ ଏ ପ୍ରକାର ଆକ୍ରମଣ ଆଉ କେବେ ନ ହଉ। ଜୟ ହିନ୍ଦ। ଭାରତ ମାତା କି।
ଉଦ୍ଧବ ବିଷୋୟୀ, ପ୍ରଦୀପ ସେଠୀ, ସତ୍ୟନାରାୟଣ ଚୌଧୁରୀ, ଶମ୍ଭୁ ଭୂୟାଁ, ରାହୁଲ ସାହୁ, ଲକି ବିଷୋୟୀ, ରିଙ୍କୁ ପାଢ଼ୀ ଏଥିସହିତ ସାମ୍ବାଦିକ ଉମାଶଙ୍କର ପାଣିଗ୍ରାହୀ ସମର୍ଥନ ଜଣାଇଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଖବର। ଟିଟିଲାଗଡ଼ରୁ ବଲାଙ୍ଗୀର ଆସୁଥିବା ବୋଲେରୋ ଗାଡ଼ି ପଲଟି ମାରି ଦୁର୍ଘଟଣାଗ୍ରସ୍ତ। ତେବେ ମିଳିଥିବା ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା 7ଟା ସମୟରେ ଏକ ବୋଲେରୋ ଗାଡ଼ିରେ ଟିଟିଲାଗଡ଼ରୁ 6 ଜଣ ବଲାଙ୍ଗୀର ତରଭାକୁ ଉର୍ସ ଯାତ୍ରା ଦେଖିବା ପାଇଁ ବାହାରିଥିଲେ। କିଛି ବାଟ ଯିବା ପରେ ବଡ଼ମାଲ ନିକଟସ୍ଥ ଜଗମାତା ସ୍କୁଲ ପୂର୍ବରୁ ସାମ୍ନାରୁ ହଠାତ୍ ଗୋଟିଏ ସ୍କୁଟି ଗାଡ଼ିରେ ମହିଳା ଜଣକ ଆସୁଥିବା ଜାଣି ତାଙ୍କୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ବୋଲେରୋ ଗାଡ଼ିର ଷ୍ଟେରିଂକୁ ମୋଡ଼ି ଦେଇଥିଲେ। ଫଳରେ ବୋଲେରୋ ଗାଡ଼ି ଚାଳକ ତାର ଭାରସାମ୍ୟ ହରାଇ ପଲଟି ମାରି ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ରବି ସ୍ୱାଇଁଙ୍କ ମୁଣ୍ଡରେ ବିଶେଷ ଆଘାତ ଲାଗିଥିଲା ଏବଂ ଘଟଣାସ୍ଥଳରେ ହିଁ ବୋଲେରୋ ଚାଳକଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଗାଡ଼ିରେ ଆଉ 5 ଜଣଙ୍କୁ ଯିବା ଆସିବା କରୁଥିବା ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାରେ ଭର୍ତ୍ତି କରିଥିଲେ। ସେପଟେ ଗାଡ଼ି ଚାଳକ ମୃତ୍ୟୁ ଜଣକ ହାଟପଦା ୱାର୍ଡ ନମ୍ବର 15ର ରବି ସ୍ୱାଇଁ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାକୁ ଭିତ୍ତି କରି ଟିଟିଲାଗଡ଼ ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ସୋନପୁର ଜିଲ୍ଲା ତରବାଠାରେ ଆଜି ମୁସଲମାନଙ୍କ ଉର୍ସ ଯାତ୍ରା ତିରୋଧାନ ଦିବସ ରୂପେ ପାଳିତ ହୋଇଥାଏ, ଯାହାକୁ ନେଇ ବିଭିନ୍ନ ସହର ତଥା ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ସେହିପରି ବାବାଙ୍କ ଏହି ତିରୋଧାନ ଦିବସ ଏମାନଙ୍କ ପାଇଁ ଶେଷ ଦିବସ ହେଲା ବୋଲି ଟିଟିଲାଗଡ଼ ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ଦୁର୍ଘଟଣାକୁ ନେଇ ଟିଟିଲାଗଡ଼ରେ ଶୋକର ଲହରୀ ଖେଳିଯାଇଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।